ଭାରତବର୍ଷରେ ବରାର ଅନେକ ପରିଚୟ ରହିଛି, କିନ୍ତୁ ଢେଙ୍କାନାଳ ବରା ହିଁ ନିଆରା, ତାର ସ୍ୱାଦ ନିଆରା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଥିଲୁ ଢେଙ୍କାନାଳର ଫେମସ୍ ପ୍ରସିଦ୍ଧ ବରା, ଯେଉଁଟା ଢେଙ୍କାନାଳବାସୀଙ୍କ ସମେତ ପାଖପାଖ ଅଞ୍ଚଳର ଅନେକ ଲୋକ ଏଠାକୁ ଆସିଥାନ୍ତି ବରା ଖାଇବା ପାଇଁ। ଯଦି ଆପଣ ଦେଖୁଥିବେ, କଡ଼େଇରେ ବରା ବର୍ତ୍ତମାନ ଗରମ ଗରମ ବରା ଛଣା ଚାଲିଛି। ସକାଳୁ ସକାଳୁ ଯେଉଁ ଲୋକମାନେ ଅଛନ୍ତି ଢେଙ୍କାନାଳ ଅଞ୍ଚଳର, ବରା ଖାଇବା ପାଇଁ ଅନେକ ଜାଗାରୁ ଛୁଟି ଆସୁଛନ୍ତି, କାରଣ ଢେଙ୍କାନାଳ ବରାରେ ହିଁ କିଛି ସ୍ୱାଦ ଅଲଗା ଥାଏ। ଆଉ ଢେଙ୍କାନାଳର ପ୍ରସିଦ୍ଧ ବରା ବିଶେଷ କରି କହିବାକୁ ଗଲେ, ଯେଉଁଟା କୁଞ୍ଜ ସାହୁ ଛକ ଗଣେଶ ବଜାରରେ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରସିଦ୍ଧ ବରା ଆପଣ କେଉଁ ଅଞ୍ଚଳରେ ବି ପଚାରିଦେବେ, ସିଏ ଆଣି ଆପଣଙ୍କୁ ରାସ୍ତା ଦେଖାଇଦେବେ ଆଉ ପ୍ରସିଦ୍ଧ ବରାରେ ଛାଡ଼ିଦେବେ, ଯାହାର ସ୍ୱାଦ ବେଶ ନିଆରା। ଆମେ ଚାଖି ମଧ୍ୟ ଥିଲୁ, ଯାହା ବହୁତ ଭଲ ଲାଗିଥିଲା। ଆପଣ ଯଦି ସାମ୍ନାରେ ଦେଖୁଥିବେ କେତେ ଭିଡ଼ ଲାଗି ରହିଛି ଦୋକାନ ଭିତରେ, କାରଣ ଛକ ଉପରେ ଦୋକାନଟି ରହିଛି, ତ ଅନେକ ଲୋକ ଖାଇବା ପାଇଁ ଆସୁଛନ୍ତି। କିନ୍ତୁ ବରାର ପ୍ରସ୍ତୁତି କେତେବେଳୁ ଆରମ୍ଭ ହୋଇଥାଏ, ବରା କେତେ ବର୍ଷ ହେଲାଣି ଚାଲିଲାଣି, ତା ପାଇଁ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦୋକାନର ଯେ ମାଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଖବର ଓଡ଼ିଶାକୁ। ଯେତେ ନାଁ ଶୁଣିଥିଲୁ, ଆସିକି ବରା ଦେଖି ତାର ସେ ଜିନିଷଟା ଜଣାପଡ଼ୁଛି। କେତେ ବର୍ଷ ହେଲାଣି ଆପଣଙ୍କର ଆରମ୍ଭ ହେଲାଣି?
ପ୍ରଥମେ ନମସ୍କାର ଖବର ଓଡ଼ିଶାକୁ। ମୋର ଖବର ଓଡ଼ିଶା ମାଧ୍ୟମରେ ମୋର ଗ୍ରାହକମାନଙ୍କୁ ବି ନମସ୍କାର। ମୁଁ ପ୍ରସିଦ୍ଧ କୁମାର ସାହୁ, ଢେଙ୍କାନାଳ ପ୍ରସିଦ୍ଧ ବରାର ମାଲିକ। ତ ବରାଟା ଆମର ପ୍ରଥମେ ପ୍ରସ୍ତୁତି ହୋଇଥାଏ, ସକାଳ 7ଟାରୁ ରେଡ଼ି ହେଇଯାଏ। ତ ତା ପାଇଁ ଆମେ ରାତିରୁ ସବୁ ପ୍ରକାରର ବ୍ୟବସ୍ଥା କରିଥାଉ, ଯେମିତିକି ବିରି ବତୁରେଇବାଠୁ ଆରମ୍ଭ କରି, ଚାଉଳ ବତୁରେଇବାଠୁ ଆରମ୍ଭ କରି, ଅଦା ଲଙ୍କା ସବୁ ପ୍ରସ୍ତୁତ କରିଥାଉ। ତ ସକାଳୁ ସକାଳୁ ଆରମ୍ଭ ହୋଇଯାଏ, ପ୍ରାୟ 7:30, 7ଟା ସୁଦ୍ଧା ବରା ଛଣା ଆରମ୍ଭ ହୋଇଯାଏ। ତ ସେଥିରେ ଆମେ କ'ଣ କରୁ ନା, ବରା ଆଉ ଚାଉଳରେ ଏଇଟା ପ୍ରସ୍ତୁତ ହୁଏ, ବିରି ଆଉ ଚାଉଳ। ତ ବରା ପ୍ରସ୍ତୁତି ପାଇଁ ଢେଙ୍କାନାଳ ପ୍ରସିଦ୍ଧ ବରା ସ୍ୱତନ୍ତ୍ର ପରିଚୟ ପାଇଛି ଏଇଥିପାଇଁ ଯେ ଏଇଟା କଳା ବିରିରେ ତିଆରି ହେଇଥାଏ, ଯେଉଁଟାକି ଆମର ପାଖରେ ସବୁ ଅଛି, ପଠା ବିରି ଆମେ କଲେକ୍ସନ୍ କରିଥାଉ। ତ ତା ପାଇଁ ବରାର ସ୍ୱାଦ ନିଆରା ଥାଏ। ଏଥିରେ ଆମେ ସାଧାରଣତଃ କଳା ବିରି, ଚାଉଳ, ଅଦା, ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଭେରସୁଙ୍ଗା ପତ୍ର ଏମିତି ପକାଇ ତାକୁ ପ୍ରସ୍ତୁତ କରିଥାଉ। ସେଥିପାଇଁ ବରା ସ୍ୱାଦ ଟିକେ ନିଆରା ଥାଏ।
କେତେ ବର୍ଷ ହେଲାଣି ଆପଣଙ୍କର ଦୋକାନ? ଯେହେତୁ ଛକ ଉପରେ ରହିଛି, ଲୋକ ତ ଭିଡ଼ ଜମିଛି ଆଉ ନାଁ ମଧ୍ୟ ରହିଛି, ତା ସହିତ ପ୍ରସିଦ୍ଧ ବରା ରହିଛି, ତ କେତେ ବର୍ଷ ହେଲାଣି ଆପଣଙ୍କ ଦୋକାନ?
ବରା ଦୋକାନଟି ଆମର ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ତ ପ୍ରଥମେ କୁଞ୍ଜ ସାହୁ, କୁଞ୍ଜ ସାହୁଙ୍କ ପରେ ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁଙ୍କ ପରେ ବାପା ପ୍ରସନ୍ନ କୁମାର ସାହୁ, ତାପରେ ମୁଁ, ଏମିତି ଆମେ ଚାରି ପିଢ଼ି ହେବ ଏ ଦୋକାନକୁ ଚଳେଇ ଆସୁଛୁ।
ଯଦି ମନ ଥିବ କହିପାରିବେ କି, ଯଦି ଶୁଣିଥିବେ ବାପାଙ୍କ ଠାରୁ, ଜେଜେଙ୍କ ଠାରୁ, ପ୍ରଥମେ ବରା ଯେତେବେଳେ ବିକ୍ରି ହେଉଥିଲା କେତେ ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ ବରାର ପ୍ରାଇସ୍ କେତେ ରହିଛି?
ତ ଆଗର ସେ ଯେଉଁ ଅଣା ହିସାବ ତ ମୁଁ ଜାଣିନାହିଁ, ତଥାପି ସେତେବେଳେ ଯାହା ବି ବିକ୍ରି ହେଉଥିଲା ତାର ପରିମାଣ ତ ବଢ଼ିଛି ଏବେ। ଆଗରୁ ତ 5 ଟଙ୍କାରେ, ଏବେ ପ୍ରାୟ 7 ଟଙ୍କାରେ ଆସିକି ପହଞ୍ଚିଛି ଯେ। ତ ରେଟ୍ ଅନୁସାରେ ତିଆରି କରାଯାଉଛି, ର ମେଟେରିଆଲ୍ କିଣିବା ଅନୁସାରେ ବରାକୁ ରେଟ୍ କରାଯାଇଛି। ଏବେ 7 ଟଙ୍କାରେ ଅଛି।
ବର୍ତ୍ତମାନ କେତେ ପ୍ଲେଟ୍ ବିକ୍ରି ହେଉଛି ପର ଡେ, କେତେ ଲୋକ ଆସୁଛନ୍ତି?
ଆଗ ଦିନ ଅପେକ୍ଷା ଏବେ ବଢ଼ିଛି ବରାର ବ୍ୟବସାୟ। ପ୍ରାୟ ଡେଲି 2000 3000 ବରା ବିକ୍ରି ହୁଏ। ପ୍ଲେଟ୍ ହିସାବରେ ତ ନୁହେଁ, ପିସ୍ ହିସାବରେ ଆମର ବିକ୍ରି ହୁଏ, ଗୋଟାକ 7 ଟଙ୍କା ଲେଖାଏଁ। ଆଉ ପ୍ରାୟ ଆମେ ଡେଲି 2000 3000 ବରା ବିକ୍ରି କରିଥାଉ।
ନିଶ୍ଚିନ୍ତ, ଯେମିତି ଶୁଣୁଥିଲେ, କହୁଥିଲେ 100 ବର୍ଷର ଦୋକାନ, 100 ବର୍ଷର ପୁରୁଣା ଦୋକାନ, ସେତିକି ଅଭିଜ୍ଞତା ରହିଛି ବରାକୁ ନେଇ, ବିଶେଷ କରି କଳା ବିରିରେ ଯେଉଁ ବରା ପ୍ରସ୍ତୁତ କରାଯାଏ। ଯଦି ଆପଣ ଦେଖିପାରୁଥିବେ, କରେଇରେ ଗରମ ଗରମ ବରା ବର୍ତ୍ତମାନ ଛଣା ଯାଉଛି, ଯାହା ବେଶ ସ୍ୱାଦିଷ୍ଟ ରହିଛି ବୋଲି ସମସ୍ତେ କହୁଛନ୍ତି। ଆଉ ଆମେ ମଧ୍ୟ ସେ ସ୍ୱାଦ ଚାଖିଥିଲୁ, ଯାହା ବହୁତ ଅଲଗା ଲାଗିଥିଲା, ନିଆରା ଲାଗିଥିଲା ଅନ୍ୟ ବରା ଅପେକ୍ଷା। ଢେଙ୍କାନାଳ ବରାର ଯେଉଁ କଥା ଆମେ ଶୁଣିଥିଲୁ, ତାହା ଏଠାରେ ସ୍ପଷ୍ଟ ହେଉଛି। ଭାଇ ଜଣକ ଗରମ ଗରମ ବରା କଢ଼େଇରୁ ଛାଣୁଛନ୍ତି ଆଉ କଢ଼େଇରୁ ଛାଣିବା ମାତ୍ରେ ହିଁ ବରା ଶେଷ ହୋଇଯାଉଛି। ଆଉ ଯେଉଁ ଗ୍ରାହକ ଆସୁଛନ୍ତି ଖାଇବା ପାଇଁ, ଆନନ୍ଦର ସହିତ ଏ ବରାକୁ ଉପଭୋଗ କରି ଖାଇଯାଉଛନ୍ତି। ଯଦି ଆମେ ଦୋକାନର ଭିତର ପାର୍ଶ୍ୱର ଚିତ୍ର ଆପଣଙ୍କୁ ଦେଖେଇବୁ, ଏଠାରେ କେବଳ ବରା ହିଁ ନୁହେଁ, ଜଳଖିଆ କଥା କହିବାକୁ ଗଲେ ଅନେକ ଜଳଖିଆ ଆପଣଙ୍କୁ ଦେଖିବାକୁ ମିଳିବ। ଅନ୍ୟ ପାଖରେ ମିଠାର ଯେତିକି ସାମଗ୍ରୀ ହୋଇଗଲା, ବୁନ୍ଦି, କଳାଜାମ, ରସଗୋଲା, ଏହା ବ୍ୟତୀତ ଅନ୍ୟ ପାଖରେ ଯଦି ଆପଣ ଦେଖିବେ, ଏଠି ଯେଉଁ ଯେତିକି ଶୋପିସ୍ରେ ସଜେଇ ହୋଇ ରହିଛି, ଅନେକ ପ୍ରକାରର ମିଠା ରହିଛି, ସନ୍ଦେଶ ହେଇଗଲା, ପେଡ଼ା ହେଇଗଲା। ତା ସହିତ ଆପଣ ଯଦି ପୋଡ଼ ଦେଖିବେ, ଖାସ କରି କେତେ ପୋଡ଼ ଗଦା ହେଇକି ରହିଛି, ତ ଆପଣ ଚିନ୍ତା କରିପାରୁଥିବେ ଗୋଟିଏ ଦିନରେ ଯଦି ଏତେ ମାତ୍ରାରେ ପୋଡ଼ ବିକ୍ରି ହେଉଛି, ତେବେ ଦୋକାନର ଚାହିଦା କେତେ ରହିଥିବ, ଦୋକାନରେ କେତେ ବ୍ୟବସାୟ ହେଉଥିବ ଆଉ କେତେ ମାତ୍ରାରେ ଗ୍ରାହକ ଆସୁଥିବେ ଖାଇବା ପାଇଁ। ବରା ପ୍ରସିଦ୍ଧ ଥିଲେ ମଧ୍ୟ ବରା ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ଯେମିତି ମିଠା ଏବଂ ବାକି ଜଳଖିଆ ହୋଇଗଲା, ତାକୁ ମଧ୍ୟ ଖାଇବା ପାଇଁ ଅନେକ ଗ୍ରାହକ ଏଠାକୁ ଆସିଥାନ୍ତି। ଆପଣ ଯଦି ଦେଖିପାରୁଥିବେ, ପ୍ରାୟତଃ ଅନେକ ଲୋକ ଖାଉଛନ୍ତି, ଯେଉଁମାନେ ସକାଳୁ ସକାଳୁ ଆସୁଛନ୍ତି ଟିଫିନ୍ କରିବା ପାଇଁ। ତା ସହିତ ବରା, ଏବଂ ବାକି ଯାହା ମିଳୁଛି ଦୋକାନରେ, ଯେମିତି ମିଠା ହୋଇଗଲା, ପୁରୀ, ଉପମା, ସିଙ୍ଗଡ଼ା ସବୁ ଖାଉଛନ୍ତି, ସବୁର ମଜା ନେଉଛନ୍ତି, କାରଣ ଢେଙ୍କାନାଳ ବରାର କିଛି ନିଆରା ହିଁ ଥାଏ। କିଛି ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯଦି ଚେଷ୍ଟା କରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। ଯେଉଁ ବରା ଶୁଣିଥିବେ ଢେଙ୍କାନାଳର ବରା, ତାର ଟେଷ୍ଟ ହିଁ କିଛି ନିଆରା ଥାଏ। କେମିତି ଲାଗିଲା ଏଠି ଖାଇ?
ଭଲ, ଏହାର ଟେଷ୍ଟି ଭଲ ଢେଙ୍କାନାଳର ବରାଟା।
ଅନ୍ୟ ଜାଗାରେ ବି ଆପଣ ବରା ଖାଇଥିବେ, ତାର ସ୍ୱାଦ ଗୋଟେ କିଛି ଅଲଗା ଥାଏ। ଏଠି ବିଶେଷ କରି କଳା ବିରିରେ ତିଆରି କରାଯାଉଛି, ତ ଆର ସ୍ୱାଦ ଆପଣଙ୍କୁ କେମିତି ଲାଗେ?
ଏଠିଆ ସ୍ୱାଦ ଭଲ। ଆମେ ପ୍ରତ୍ୟେକ ବର୍ଷ ଆସି ଏଠି ବରା ଖାଆନ୍ତି, ଭଲ ଲାଗେ ଆମ।
ଆଜି ଆସିଛନ୍ତି, କ'ଣ ଖାଇଲେଣି?
ଏ ବରା ଖାଉଛି।
ଯେତେବେଳେ ଆସନ୍ତି ଏଇଠୁ ବରା ଖାଇକି ଯାଆନ୍ତି, ପ୍ରସିଦ୍ଧ ବରାରୁ ବରା ଖାଇ।
ହଁ।
ଦେଖିପାରୁଥିଲେ ଯେମିତି ପ୍ରତିକ୍ରିୟା ଦେଉଥିଲେ, ସିଏ ଆସିଛନ୍ତି, ବାହାରୁ ଆସିଛନ୍ତି, ଅନ୍ୟ ଜିଲ୍ଲାରୁ ଆସିଛନ୍ତି, ଏଠାରେ ଆସିଛନ୍ତି କେବଳ ବରା ଖାଇବା ପାଇଁ, କାରଣ ବରାର ସ୍ୱାଦ ହିଁ କିଛି ଅଲଗା ଥାଏ। ତା ସହିତ ଯଦି ଦେଖିପାରୁଥିବେ, ଆଜି ମଧ୍ୟ ଆସିଛନ୍ତି, ଅନେକ ଥର ଆସି ସାରିଲା ପରେ ମଧ୍ୟ ଆଜି ଆସିଛନ୍ତି ଭାଇ, ଆଉ ଆଜି ମଧ୍ୟ ବରା ଖାଉଛନ୍ତି। ତ ଆପଣ ଥରେ ଚିନ୍ତା କରି ଦେଖନ୍ତୁ ପ୍ରସିଦ୍ଧ ବରାର ଚାହିଦା କେତେ ରହିଛି, ପ୍ରସିଦ୍ଧ ବରାର ନିଆରା କେତେ ରହିଛି, କାରଣ ଯେହେତୁ 100 ବର୍ଷର ଦୋକାନ, ତ ଅନେକ ଗ୍ରାହକ ଏଠାକୁ ଆସୁଛନ୍ତି ବରା ଖାଇବା ପାଇଁ। ଏହା ସହିତ ବାକି ଯାହା ସାମଗ୍ରୀ ରହିଛି, ବାକି ଯାହା ଦୋକାନରେ ଯେଉଁ ଜିନିଷ ମିଳୁଛି, ତାକୁ ମଧ୍ୟ ଅନେକ ଭଲ ପାଇବା ଦେଉଛନ୍ତି। ତା ସହିତ ଥରେ ଦୋକାନର ଆପଣ ଯଦି ପରିବେଶ ଦେଖିଦେବେ, ଅନେକ ଚେୟାର ପଡ଼ି ରହିଛି, ଶାନ୍ତଶିଷ୍ଟ ପରିବେଶରେ ସମସ୍ତେ ଆସି ସକାଳ ଭୋଜନ ହେଇଗଲା କିମ୍ବା ସନ୍ଧ୍ୟା ସମୟରେ ମଧ୍ୟ ଏଠି ବରା ମିଳେ, ତାକୁ ମଧ୍ୟ ଉପଭୋଗ କରୁଛନ୍ତି, କାରଣ ବରାର ସ୍ୱାଦ ହିଁ କିଛି ନିଆରା। ଭାରତବର୍ଷରେ ଅନେକ ଜାଗାରେ ବରା ମିଳେ, ବରାର ଅନେକ ପରିଚୟ ରହିଛି। ସେ ଦହିବରା ହେଇଯାଉ ନା କାହିଁକି, ଦହି ଭଲ୍ଲା ହେଇଯାଉ ନା କାହିଁକି, ବରା ସାମ୍ବର ହେଇଯାଉ ନା କାହିଁକି, କିମ୍ବା ବରା ଘୁଗୁନି ହେଇଯାଉ ନା କାହିଁକି, କିନ୍ତୁ ଢେଙ୍କାନାଳର ସେ ବରା, ସେ କଳା ବିରି ଚୋପାରେ ତିଆରି ହେଉଥିବା ବରାର ସ୍ୱାଦ ହିଁ ନିଆରା, ତାର ପରିଚୟ ହିଁ କିଛି ଅଲଗା। ତାକୁ ଖାଇବା ପାଇଁ ଅନେକ ଲୋକ ଏଠାକୁ ମାଡ଼ି ଆସିଥାନ୍ତି ଏବଂ ଏଇ ଯେଉଁ ବରା ମିଳୁଥାଏ ସେ ସ୍ୱାଦକୁ ବହୁତ ଭଲ ପାଇଥାନ୍ତି। ଯିଏ ଥରେ ଆସିଛି ସେ ବାର ବାର ବୁଲି ବୁଲି ପୁଣି ଢେଙ୍କାନାଳ ଆସିବ, ଆଉ ବିଶେଷ କରି ପ୍ରସିଦ୍ଧ ବରା ଆସିବ ବରା ଖାଇବା ପାଇଁ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।